ଗଞ୍ଜାମ ଜିଲ୍ଲା ସାନଖେମୁଣ୍ଡି ବ୍ଲକ ସ୍ଥିତ ପାଟପୁର ବିଶ୍ୱାସରାୟ ବିଜ୍ଞାନ ମହାବିଦ୍ୟାଳୟ ପକ୍ଷରୁ ନୂଆ ଓଡ଼ିଶା ଯୁବ ଓଡ଼ିଶା କାର୍ଯ୍ୟକ୍ରମ ଆନୁକୂଲ୍ୟରେ ଯୌତୁକ ପ୍ରଥା ବିରୋଧୀ ଏକ ସଚେତନତା ଶୋଭାଯାତ୍ରା ଆୟୋଜିତ ହୋଇଯାଇଛି। କଲେଜ ପରିସରରୁ ଆରମ୍ଭ ହୋଇଥିବା ଏହି ପଦଯାତ୍ରା ଗାନ୍ଧୀ ଛକଠାରେ ଶେଷ ହୋଇଥିଲା। ଆୟୋଜିତ ଏହି ସାମାଜିକତା ସଚେତନତା ଧର୍ମୀ କାର୍ଯ୍ୟକ୍ରମର ମୁଖ୍ୟ ଅତିଥି ଭାବେ ସାନଖେମୁଣ୍ଡି ତହସିଲଦାର ସୁଶ୍ରୀ ଜେ କଳ୍ପନା ଏବଂ ସମ୍ମାନିତ ଅତିଥି ଭାବରେ ସ୍ଥାନୀୟ ଜିଲ୍ଲା ପରିଷଦ ସଦସ୍ୟ ଶ୍ରୀମତୀ ସୁଲତା ରାଣୀ ସ୍ୱାଇଁ ଏବଂ କଲେଜ ପରିଚାଳନା କମିଟିର ସଭାପତି ଡକ୍ଟର ପ୍ରଦୀପ କୁମାର ବ୍ରହ୍ମା ଯୋଗ ଦେଇଥିବା ବେଳେ ଅତିଥିଙ୍କ ସମାରୋହରେ ମୁଖ୍ୟ ଅତିଥି କାର୍ଯ୍ୟକ୍ରମକୁ ଉଦ୍ଘାଟନ କରିଥିଲେ। କଲେଜ ଅଧ୍ୟକ୍ଷା ଡକ୍ଟର ସୁଦେଷ୍ଣା ଚୌଧୁରୀଙ୍କ ପୌରୋହିତ୍ୟରେ ଅନୁଷ୍ଠିତ ଏହି ସଭାକୁ ରସାୟନ ବିଜ୍ଞାନ ବିଭାଗ ମୁଖ୍ୟ ତଥା ନୂଆ ଓ ନୋଡାଲ ଅଧିକାରୀ ଡକ୍ଟର କୈଳାସ ଚନ୍ଦ୍ର ସ୍ୱାଇଁ ପରିଚାଳନା କରିଥିଲେ। କାର୍ଯ୍ୟକ୍ରମର ଦ୍ୱିତୀୟ ଦିବସରେ ଆଜି ଛାତ୍ରଛାତ୍ରୀଙ୍କ ଏକ ବିଶାଳ ପଦଯାତ୍ରା ଗାଁ ପରିକ୍ରମା ସହ ଯୌତୁକ ଭଳି ଏକ କୁପ୍ରଥାକୁ ସମାଜରୁ ସମ୍ପୂର୍ଣ୍ଣ ନିରାକରଣ ନେଇ ଜନସାଧାରଣଙ୍କୁ ସଚେତନ କରିଥିଲେ। ଏହାସହ ଗାନ୍ଧୀ ଛକଠାରେ ଛାତ୍ରଛାତ୍ରୀମାନେ ଯୌତୁକ ବିରୋଧଧର୍ମୀ ଏକ ପଥପ୍ରାନ୍ତ ନାଟକ ପରିବେଷଣ କରିଥିଲେ। ଶୋଭାଯାତ୍ରାରେ କଲେଜ ସାମାଜିକ କ୍ଲବର ତ୍ରିଲୋଚନ ଦାସ, ଏସ୍ ଶାରଦା, ସରସ୍ୱତୀ ପଣ୍ଡାଙ୍କ ସହ ଅଧ୍ୟାପକ ସୁରେନ୍ଦ୍ର ଶବର, କେଶବ ହାଁସଦା, ସରୋଜ ବିଷୋୟୀ, ଅଧ୍ୟାପିକା ପ୍ରିୟଙ୍କା ସାସମଲ, ସୁଧାଂଶୁ ମୁଖୀ ପାଢ଼ୀ, ପିଙ୍କି ଓରାମଙ୍କ ସମେତ ସିଦ୍ଧାର୍ଥ ଶେଖର ପାଣିଗ୍ରାହୀ, ଗଗନ ବରାଡ଼, ଛାତ୍ରଛାତ୍ରୀ ବାଦଲ ନାହାକ, ଶୁଭଶ୍ରୀ ପାଢ଼ୀଙ୍କ ସମେତ ବହୁ ବିଦ୍ୟାର୍ଥୀ ପରିଚାଳନାରେ ପ୍ରମୁଖ ସହଯୋଗ କରିଥିଲେ। Bureau report, ନାରଦ ନ୍ଯୁଜ ଓଡିଆ।
Paper, but the real education is seen in the behavior. ଆଜି ଡାଇରେକ୍ଟ ସିଧାସଳଖ ତମର ବ୍ୟବହାର ଉପରେ ଗୋଟେ ନିର୍ଦ୍ଦେଶ କରିବ। ତହସିଲଦାର ମ୍ୟାଡାମ ଅଛନ୍ତି ମାଜିଷ୍ଟ୍ରେଟ ଦାୟିତ୍ୱରେ। ଆଜି ଯୁକ୍ତ 3 ସାମାଜିକ କାର୍ଯ୍ୟକ୍ରମର ଆଜି ହେଉଛି ଶୁଭାରମ୍ଭ। ଏହି ଅବସରରେ ଆମ ଅନୁରୋଧ ରକ୍ଷା କରି ଆମ ସାନଖେମୁଣ୍ଡି।